100 ବର୍ଷ ବୟସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମାଙ୍କ ଦେହାନ୍ତ ନେଇ ପ୍ରଧାନମନ୍ତ୍ରୀ ନିଜେ ଟ୍ୱିଟ୍ କରି ସୂଚନା ମଧ୍ୟ ଦେଇଛନ୍ତି। ଏକ କୋହଭରା ଟ୍ୱିଟ୍ରେ ମୋଦି ଲେଖିଛନ୍ତି, ଭଗବାନଙ୍କ ପାଦରେ ଏକ ଗୌରବମୟ ଶତାବ୍ଦୀର ଅନ୍ତ ହୋଇଛି। ମା ଜଣେ ନିସ୍ୱାର୍ଥପର କର୍ମଯୋଗୀ ଥିଲେ ବୋଲି ମୋଦି ଲେଖିଛନ୍ତି। ଯଦିଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ମା ହୀରାବେନଙ୍କ ଜୀବନ ସଂଘର୍ଷମୟ ଥିଲା, କିନ୍ତୁ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ନିଜକୁ ଶୃଙ୍ଖଳିତ କରି ରଖିଥିଲେ। ମାଙ୍କ ସହ ମୋଦିଙ୍କର ଏକ ଖାସ୍ ସମ୍ପର୍କ ଥିଲା। ମାଙ୍କ 100ତମ ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଏକ ବ୍ଲଗ ଲେଖିଥିଲେ, ଯେଉଁଥିରେ ସେ ତାଙ୍କ ମାଙ୍କ ବଳିଦାନ, ସଂଘର୍ଷମୟ କାହାଣୀ ସମ୍ପର୍କରେ ଉଲ୍ଲେଖ ମଧ୍ୟ କରିଥିଲେ। ମୋଦି ଏହି ବ୍ଲଗରେ ଉଲ୍ଲେଖ କରିଥିଲେ ଯେ ତାଙ୍କ ମାଙ୍କ ଜନ୍ମ ଗୁଜରାଟର ମେହସାନ ବିସନଗରର ପାଲନପୁରରେ ହୋଇଥିଲା। ଖୁବ୍ କମ୍ ବୟସରେ ହୀରାବେନ ସ୍ପାନିଶ ପୁଲରେ ତାଙ୍କ ମାଙ୍କୁ ହରାଇ ଦେଇଥିଲେ। ଏପରିକି ସେ କେବେ ମାଙ୍କ ଚେହେରା କିମ୍ବା ମାଙ୍କ କୋଳରେ ସେ କେବେ ଶୋଇନଥିଲେ। ଏସବୁ ହୀରାବେନଙ୍କ ମନେ ନଥିଲା। ମାଙ୍କ ବିନା ହୀରାବେନ ତାଙ୍କ ପିଲାଦିନ ଅତିବାହିତ କରିଥିଲେ। ଆମ ସମସ୍ତଙ୍କ ପରି ହୀରାବେନ ତାଙ୍କ ମାଙ୍କ କୋଳରେ କେବେ ଶୋଇନଥିଲେ। ଏପରିକି ସେ କେବେ ସ୍କୁଲ ଯାଇପାରୁନଥିଲେ, ତେଣୁ ସେ ପାଠ ପଢ଼ି ପାରିନଥିଲେ ବୋଲି ମାଙ୍କ ବିଷୟରେ ମୋଦି ତାଙ୍କ ବ୍ଲଗରେ ଏପରି କିଛି ଲେଖିଥିଲେ। ହୀରାବେନଙ୍କ ସଂଘର୍ଷମୟ ଜୀବନ ମୋଦି ତାଙ୍କ ବ୍ଲଗରେ ଆହୁରି ମଧ୍ୟ ଉଲ୍ଲେଖ କରିଥିଲେ ଯେ ତାଙ୍କ ମା ହୀରାବେନ କେବଳ ଘରର ସମସ୍ତ କାର୍ଯ୍ୟ କରୁନଥିଲେ, ବରଂ ଘରର ଅନ୍ୟାନ୍ୟ ଖର୍ଚ୍ଚ ପୂରଣ ପାଇଁ ବାହାରେ ମଧ୍ୟ କାମ କରୁଥିଲେ। କିଛି ଲୋକଙ୍କ ଘରକୁ ଯାଇ ସେ ବାସନକୁସନ ମାଜି ଘରର ଖର୍ଚ୍ଚ ଉଠାଉଥିଲେ। ଏପରିକି ସେ ସମୟରେ ମିଳିଲେ ଚରଖା ମଧ୍ୟ ସେ ଚଳାଉଥିଲେ। ଜୀବନରେ ଅନେକ ପ୍ରତିକୂଳ ପରିସ୍ଥିତିରେ ଦେଇ ହୀରାବେନ ଗତି କରିଥିବା ମୋଦି ତାଙ୍କ ବ୍ଲଗରେ ଲେଖିଛନ୍ତି। ଘରର ଆର୍ଥିକ ଓ ପାରିବାରିକ ପରିସ୍ଥିତି ଖରାପ ଯୋଗୁଁ ତାଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ମିଳିନଥିଲା। ହେଲେ ସେ ନିଜ ପିଲାଙ୍କୁ ଉପଯୁକ୍ତ ଶିକ୍ଷାଦାନ ଲାଗି ଅନ୍ୟ ଘରେ କାମ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ। ପିଲାଙ୍କ ଫି ଦେବା ପାଇଁ ସେ କେବେ କାହାଠୁ ଏକ ଟଙ୍କା ବି ଉଧାର ନେଇନଥିଲେ। ହୀରାବେନ ସବୁବେଳେ ଚାହୁଁଥିଲେ ତାଙ୍କର ସମସ୍ତ ପିଲା ପାଠ ପଢ଼ି ଉଚ୍ଚ ଶିକ୍ଷିତ ହୁଅନ୍ତୁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।